ପୋଲିସ ଡିଜି। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର IPS YB Khurania BSF special DG ଥିଲେ। ୱାଇବି ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରୁ ୱାଇବି ଖୁରାନିଆ ଫେରିଛନ୍ତି। ପୂର୍ବରୁ ଭିଜିଲାନ୍ସର ନିର୍ଦ୍ଦେଶକ ଭାବରେ ପୋଲିସ କମିଶନରର କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି ୱାଇବି ଖୁରାନିଆ। ତେବେ ଓଡ଼ିଶା ପୋଲିସର ଜଣେ ଦକ୍ଷ ଅଫିସର ଭାବରେ ପରିଗଣିତ ହେଉଥିବା ୱାଇବି ଖୁରାନିଆ ନିଜର କାର୍ଯ୍ୟକାଳ ମଧ୍ୟରେ ଅନେକ ସଫଳତା ମଧ୍ୟ ହାସଲ କରିଛନ୍ତି। ବିଶେଷ କରି ମୟୂରଭଞ୍ଜ ଏସ୍ପି ଭାବରେ କାର୍ଯ୍ୟ କରୁଥିବା ସମୟରେ ସେ ବହୁ ଚର୍ଚ୍ଚିତ ଅଷ୍ଟ୍ରେଲୀୟ ଧର୍ମ ପ୍ରଚାରକ ଗ୍ରାହମ ଷ୍ଟେନ୍ ଏବଂ ତାଙ୍କର ଦୁଇ ଶିଶୁପୁତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଧରିବାରେ ପ୍ରମୁଖ ଭୂମିକା ନେଇଥିଲେ। ସେହିଭଳି ପୋଲିସ କମିଶନର ଭାବରେ କାର୍ଯ୍ୟ କରିବା ସମୟରେ ସେ ଟ୍ୱିନ୍ ସିଟିକୁ ଅପରାଧମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ଡି ବ୍ରଦର୍ସ, ଟିଟୋ, ହାଇଦର ଭଳି କୁଖ୍ୟାତ ଅପରାଧିକ ଗ୍ୟାଙ୍ଗକୁ ବିନାଶ କରିବାରେ ପ୍ରମୁଖ ଭୂମିକା ମଧ୍ୟ ନେଇଥିଲେ ୱାଇବି ଖୁରାନିଆ। ହରିୟାଣା କୌଥଲ ଜିଲ୍ଲା ବାସିନ୍ଦା ଯୋଗେଶ ବାହାଦୁର ଖୁରାନିଆ 1990 ମସିହାରେ ଆଇପିଏସ୍ ଅଫିସର ହୋଇଥିଲେ। ତେବେ ଓଡ଼ିଶା କ୍ୟାଡର ଚୟନ କରିଥିବା ଖୁରାନିଆ ନୟାଗଡ଼, ଯାଜପୁର, ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ ଭଳି ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ଡିଆଇଜି ପଦକୁ ପଦୋନ୍ନତି ପାଇ ବ୍ରହ୍ମପୁର, ଭୁବନେଶ୍ୱର ଅତିରିକ୍ତ ପୋଲିସ କମିଶନର ଏବଂ ଡିଆଇଜି ସମ୍ବଲପୁର ଭାବରେ କାର୍ଯ୍ୟ କରିଥିଲେ। ଏହା ସହିତ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଆଇଜି ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଅତିରିକ୍ତ ଡିଜି ପଦକୁ ପଦୋନ୍ନତି ପାଇ ଭିଜିଲାନ୍ସ ନିର୍ଦ୍ଦେଶକ ଓ ପୋଲିସ କମିଶନର ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ ୱାଇବି ଖୁରାନିଆ। ୱାଇବି ଖୁରାନିଆ ହୋଇପାରନ୍ତି ପୋଲିସ ଡିଜି। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ୱାଇବି ଖୁରାନିଆ ବିଏସ୍ଏଫ୍ର ସ୍ପେଶାଲ ଡିଜି ଭାବରେ କାର୍ଯ୍ୟ ମଧ୍ୟ କରାଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ୱାଇବି ଖୁରାନିଆ। ପୂର୍ବରୁ ଭିଜିଲାନ୍ସ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ୱାଇବି ଖୁରାନିଆ ଏବଂ ପୋଲିସ କମିଶନର ଭାବରେ ମଧ୍ୟ ଦୀର୍ଘ ସମୟ ପାଇଁ କାର୍ଯ୍ୟ ବି କରିଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ୱାଇବି ଖୁରାନିଆ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ନଭେଶ, ୱାଇବି ଖୁରାନିଆ ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ଏବଂ ଏ ସମ୍ପର୍କରେ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାର ବା କେନ୍ଦ୍ର ଗୃହ ମନ୍ତ୍ରାଳୟ ତାକୁ କହିବା ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଛି, ଅର୍ଥାତ୍ ଏଇ ସେନ୍ସରେ ଆମେ କହୁଛୁ ଯେ ଯେହେତୁ ସେ ବିଏସ୍ଏଫ ରେ କାର୍ଯ୍ୟରତ ଥିଲେ, ତ ବିଏସ୍ଏଫ ରୁ ତୁରନ୍ତ ତାକୁ ନିଜସ୍ୱ କ୍ୟାଡରକୁ ଫେରିଯିବା ପାଇଁ, ତୁରନ୍ତ ଇମିଡିଏଟ ଇଫେକ୍ଟରେ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଛି। ତେଣୁ ସେ ଓଡ଼ିଶା କ୍ୟାଡରକୁ ଫେରୁଛନ୍ତି। ତେବେ ଓଡ଼ିଶା କ୍ୟାଡରକୁ ଫେରିବା ପରେ ଏଠି ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ତାଙ୍କୁ କେଉଁ ଦାୟିତ୍ୱ ଦେଉଛନ୍ତି, ତାପରେ ଏବେ ସମସ୍ତ ନଜର ରହିଛି। କାରଣ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେଲା ଓଡ଼ିଶା ପୋଲିସର ଯେ ମୁଖ୍ୟ ଡିଜି ପଦ ରହିଛି, ସେ ପଦ ରିକ୍ତ ରହିଛି। ରିକ୍ତ ଆମେ ଏଇ ସେନ୍ସରେ କହୁଛୁ ଯେ ପରମାନେଣ୍ଟ ଡିଜି କେହି ନାହାନ୍ତି। ଅରୁଣ ରାୟ ବର୍ତ୍ତମାନ, ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ କାମଚଳା ଡିଜି ଭାବେ କାମ କରୁଛନ୍ତି। ତେବେ ଜଣେ ସ୍ଥାୟୀ ଡିଜିଙ୍କର ଆବଶ୍ୟକତା ରହିଥିଲା। ତେବେ ସେ ଆବଶ୍ୟକତାକୁ ୱାଇବି ଖୁରାନିଆ ଅର୍ଥାତ୍ ଯୋଗେଶ ବାହାଦୁର ଖୁରାନିଆ ପୂରଣ କରିବେ ବା ନାହିଁ, ସେ ନେଇକି କିଛି ସ୍ପଷ୍ଟତା ଆସିନି। ଅପେକ୍ଷା କରାଯାଉଛି, ହୁଏତ ରାଜ୍ୟ ଗୃହ ବିଭାଗ ଏ ନେଇକି ଆଜି ଭିଡିଓ ଦାବି ସ୍ପଷ୍ଟ କରିବ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଖୁରାନିଆ ପ୍ରଥମ ପସନ୍ଦ ହୋଇପାରନ୍ତି। କିନ୍ତୁ ଯେଉଁଭଳି ପରିସ୍ଥିତିରେ ବିଏସ୍ଏଫ ର ଡିଜି ଏବଂ ଆଡିସନାଲ ଡିଜି ବା ସ୍ପେଶାଲ ଡିଜି ଯେ ଖୁରାନିଆ ଥିଲେ, ଉଭୟଙ୍କୁ ନିଜସ୍ୱ କ୍ୟାଡରକୁ ଫେରିଯିବା ପାଇଁ କୁହାଯାଇଛି। ତେବେ ଏଇ କ୍ଷେତ୍ରରେ ୱାଇବି ଖୁରାନିଆଙ୍କୁ କେତେ ଦୂର ନିଜ ପଦରେ ବା ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ରଖିବା ପାଇଁ କି ଓଡ଼ିଶା ରାଜ୍ୟ ସରକାର ଚିନ୍ତା କରିବେ, ତାପରେ ସମସ୍ତ ନଜର ରହିଛି। କାରଣ ଗୋଟେ କୁହାଯାଉଛି ଗୋଟେ ବିବାଦୀୟ ପରିସ୍ଥିତିରେ ଉଭୟଙ୍କୁ ବିଏସ୍ଏଫ ରୁ କହିବା ଯେ ନିଜସ୍ୱ କ୍ୟାଡରକୁ ଆସିବାକୁ ପଡିଛି। ବିଏସ୍ଏଫ ଡିଜି ଯିଏ ଥିଲେ ସେ କେରଳ କ୍ୟାଡର, ତାଙ୍କୁ କେରଳ ଫେରିଯିବା ପାଇଁ କୁହାଯାଇଛି। ୱାଇବି ଖୁରାନିଆ ତାଙ୍କ ଜୁନିୟର ଥିଲେ, ବିଏସ୍ଏଫ ର ସ୍ପେଶାଲ ଡିଜି, ତେଣୁ ତାଙ୍କୁ ମଧ୍ୟ ଓଡ଼ିଶା ଫେରିଯିବା ପାଇଁ ନିର୍ଦ୍ଦେଶ ଅଛି। ତେବେ ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ, ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପରେ ୱାଇବି ଖୁରାନିଆଙ୍କୁ ପରବର୍ତ୍ତୀ ଡିଜି କରୁଛନ୍ତି ବା ଏ ନେଇକି ଆଉ କିଛି ସମୟ ରାଜ୍ୟ ସରକାର ନେବେ। କିନ୍ତୁ ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି ଏବଂ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ କି ୱାଇବି ଖୁରାନିଆଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଜସ୍ୱ କ୍ୟାଡରକୁ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ରହିଥିଲେ କଟକରୁ, ଅଧିକ ସୂଚନା ଦେଉଥିଲେ ଯେ ୱାଇବି ଖୁରାନିଆ ହୋଇପାରନ୍ତି ପରବର୍ତ୍ତୀ ପୋଲିସ ଡିଜି। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ହେଉଛନ୍ତି ୱାଇବି ଖୁରାନିଆ। ବିଏସ୍ଏଫ୍ ସ୍ପେଶାଲ ଡିଜି ଭାବରେ ୱାଇବି ଖୁରାନିଆ କାର୍ଯ୍ୟ କରୁଥିବା ବେଳେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ୱାଇବି ଖୁରାନିଆ।